ଆଜି ସବୁ ସେବାୟତମାନଙ୍କ ସାଙ୍ଗରେ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସବୁ ସାଙ୍ଗରେ ମିଶିକି ଗୋଟେ କଥା ହେଲା। ସେ ଉପରେ ଆମର ନିଷ୍ପତ୍ତି ଆସିଲା କି ଆମର ଦୁଇ ରହୁଛି, ଗୋଟେ ଯେଉଁ ପୂଜା ଯେଉଁ ରହୁଛି ରେଗୁଲାର ପୂଜା, ସେ ଉପରେ କିଛି ଆମ ରୋକ ଲଗାଇବନି। ଆମର ରଥ ଟାଣିବାର ଯେଉଁ ସେ ପୂଜାରେ ଯେତେ ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ରହୁଛି, ସେ ସନ୍ଧ୍ୟାରେ ରହୁଛି। ତ ସେଇ ନେଇକି ଆମର ଗୋଟେ ନିଷ୍ପତ୍ତି ଆଜି ହେଲା କି ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା, ତ 6 ତାରିଖ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା ପର୍ଯ୍ୟନ୍ତ ଯେଉଁ ରହିବେ, ସେଇଠି ଆମେ ସେ ବନ୍ଦ କରିକି ରଖିବୁ, 144 ଲଗାଇବୁ। ତା ସାଙ୍ଗରେ ଯେଉଁ ନେକ୍ସଟ ଡେ ଯେଉଁ ଟାଇମ୍ ରହିବେ ଆପଣ 5ଟା 2ଟା ପର୍ଯ୍ୟନ୍ତ, ଆପଣ ଯାହାକୁ ମନ୍ଦିରରେ ଯାଇକି ଦର୍ଶନ କରିବାର ଅଛି ସେ କରିପାରିବେ। ଭକ୍ତମାନଙ୍କ ରଥରୁ ଦୂରରୁ ଠିଆ ହେଇକି ଦର୍ଶନ କରିପାରିବେ। ରଥ ଉପରେ କିଛି ବି ଭୋଗ ଅର୍ପଣ କରିବାର କି କିଛି ଅର୍ପଣ କରିବାର ପରମିସନ୍ ମିଳିବେ ନାହିଁ। ତ ସେହି ନେଇକି ଆମର ସବୁରେ ଆଜି ଏହି ଉପରେ ପୂଜା କମିଟି ମିଟିଂ ସାଙ୍ଗରେ ସେ ସଲ୍ଭ ହେଲା।
ସାର୍, 144 କେତେ କେବେଠୁ ଲାଗିବ, କେତେ ଦିନ ପର୍ଯ୍ୟନ୍ତ ଲାଗିବ?
ସେହି ଯେଉଁ ଅଛି 6 ତାରିଖ ଆମ ଆରମ୍ଭ ହେବ। ତ 6 ତାରିଖ ସନ୍ଧ୍ୟା 2ଟା, ଦିନରେ 2ଟା ବେଲେ ଆରମ୍ଭ ହେବ, ନେକ୍ସଟ ଡେ 5ଟା ଚାଲିବ। ସିମିଲାରଲି ସେହି ଲାଇନ୍ରେ 7 ତାରିଖରେ ପୁଣି ଥରେ ଆରମ୍ଭ ହେବ, ଦିନରେ 2ଟା ବେଲେ, ନେକ୍ସଟ ଡେ 5ଟା ଚାଲିବେ। ତ ଆମର 6 ତାରିଖକୁ 14 ତାରିଖ ସକାଳେ 5ଟା ପର୍ଯ୍ୟନ୍ତ ଏହି ସବୁ ସିଷ୍ଟମ୍ ରହିବ।
ସାର୍, ମନ୍ଦିର ଛଡ଼ା ମନ୍ଦିର ଚାରିପଟେ ନା ଖାଲି ମନ୍ଦିର?
ନାଇଁ, ମନ୍ଦିର ଯୋଉଠି ଯୋଉଠି ରଥ ବୁଲିବେ ସେଇ ଜାଗାରେ ଆମର ରହିବେ, ଯେମିତି ଆମେ ଗତ ବର୍ଷ ରଖିଥିଲୁ। ତ ପୂଜା ସମୟରେ ଯେଉଁ ରଥଯାତ୍ରା ଯେବେ ଚାଲିବେ, ସେଇ ସମୟରେ କାହାକୁ ବି ସେଇଠି ଯିବା ଆଲାଉ କରିବ ନାହିଁ। ଯେ ଅଥରାଇଜ୍ ପର୍ସନ୍ ରହିବେ ୱିଥ୍ ପାସ୍, ସେ ହିଁ ତାଙ୍କୁ ହିଁ ଆଲାଉ ଦିଆଯିବ।
ସେ ଯୋଉ ପାଦ ଦର୍ଶନ ହୁଏ, ପାଦ ଦର୍ଶନ?
ନାଇଁ, ସେ ଆମର ଅଲରେଡ଼ି କଥା ହେଲା, ସେ ଉପରେ ଆମେ ଆଲାଉ କରିବ ନାହିଁ। ସେ ଉପରେ ଆମର ସେବାୟତମାନଙ୍କର ଥିଲେ और ଯେଉଁ ଟ୍ରଷ୍ଟ, ଟେମ୍ପଲ୍ ଟ୍ରଷ୍ଟର ଯେଉଁ ମେମ୍ବର୍ସ ଥିଲେ, ସେ ବି ଏଗ୍ରି କଲେ, ସେ ଆମେ ଆଲାଉ କରିବୁ।
ସେ ଦେଖିବେ, ଯୋଉ ରଥଯାତ୍ରା ହେବ, ଏଥର ଭକ୍ତ ସେବାୟତ ପୋଲିସ ମଧ୍ୟ ଟଣାନ୍ତି ନା ଅନ୍ୟ କୌଣସି?
ନାଇଁ, ସେଇ ଯେମିତି ଆମେ ଗତଥର କରିଥିଲୁ କି ଯେଉଁ ରଥ ଟାଣା ହେବ, ସେଇ ସମୟରେ ଅଥରାଇଜ୍ଡ ପର୍ସନକୁ ଛାଡ଼ିକି और କିଏ ରହିପାରିବେ।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ।
କ'ଣ କହିବେ, ଆଜି ଜିଲ୍ଲାପାଳ ନିଷ୍ପତ୍ତି ନେଲେ ଯେ କ'ଣ କିପରି ଭାବରେ?
ନିଶ୍ଚିତ ରୂପେ ଆମେ ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ଆଜି ବହୁତ ଖୁସି ଅଛୁ, କାରଣ ଆମେ ଦୀର୍ଘ ଦିନ ଧରି ଆମେ ମଧ୍ୟ ଅପେକ୍ଷା କରୁଥିଲୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ'ଣ ଆସିବ। ପ୍ରାୟ ଆମେ ଅନୁମାନ କରୁଥିଲୁ ପ୍ରାୟ ଜିଲ୍ଲାପାଳ 2-3 ଦିନ ବନ୍ଦର ବ୍ୟବସ୍ଥା କରିବେ। ତ ଯାଜପୁରର ସମସ୍ତ ଜନସାଧାରଣଙ୍କ ଭାବକୁ ସମ୍ମାନ ଜଣାଇ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଭକ୍ତମାନେ ମା ବିରଜାଙ୍କୁ ଦର୍ଶନ କରିବେ, ତ ଏଥିରେ ଆମେମାନେ ଏ ନିଷ୍ପତ୍ତିରେ ବହୁତ ଖୁସି ଅଛୁ। କିନ୍ତୁ 2ଟା ପରେ ରଥଯାତ୍ରା ଆରମ୍ଭ କରାଯିବ, ତାପରେ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ 144 ଜାରି କରାଯିବ, କରିବା ପାଇଁ ଆବଶ୍ୟକ ଥିଲା। କାରଣ ସାଧାରଣ ଭକ୍ତମାନେ ବର୍ତ୍ତମାନ ପୂଜା ସମୟରେ ଦେଖିଥିବେ, ବିଭିନ୍ନ ଚଣ୍ଡୀପାଠ କରିବା ପାଇଁ, ବିଭିନ୍ନ ସ୍ମୃତି ପଢ଼ିବା ପାଇଁ ମନ୍ଦିର ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। ତ ଆପଣମାନଙ୍କ ଜରିଆରେ ଆମେ ଭକ୍ତମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଅଧିକା ସମୟ ମନ୍ଦିର ଭିତରେ ଗହଳି ନ କରି ନିଜ ଘରେ ବସିକି ଏସବୁ ପାଠ, ବର୍ତ୍ତମାନ ପାଠ କଲେ ବି ମା ଘରେ ନିଶ୍ଚିତ ଆଶୀର୍ବାଦ କରିବେ। ତ ଅଯଥା ଭକ୍ତମାନେ ଅଧିକା ଗହଳି ନ କରିବେ, ସେ ବ୍ୟବସ୍ଥା ଆମେ କରିବୁ। ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ଯାହା ଆଜି ନିଷ୍ପତ୍ତି ନେଲେ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଷ୍ପତ୍ତି। ମାଙ୍କର ଯେଉଁ ରୀତିନୀତି ପୂଜା ଅଛି, ତାতে କୌଣସି ପ୍ରଭାବ ରହିବ ନାହିଁ। ଏମିତି ଭକ୍ତ ମନ୍ଦିର ସମୟରେ ରହିଥିଲେ ଯେମିତି ପୂଜା ଅର୍ଚ୍ଚନା କରାଯାଏ, ଭକ୍ତ ମନ୍ଦିର ମଧ୍ୟକୁ ନ ଆସିଲେ ପୂଜା ଅର୍ଚ୍ଚନାରେ କୌଣସି ବ୍ୟାଘାତ ଆସିବ ନାହିଁ। ନିଶ୍ଚିତ ରୂପେ ପାଦ ଦର୍ଶନ ପାଇଁ ଦେଖିଥିବେ, ସମସ୍ତେ ବି ଜାଣିଥିବେ, ମା ବିରଜାଙ୍କ ଗର୍ଭଗୃହରେ ଯେଉଁ ଭକ୍ତମାନେ ଯାଆନ୍ତି, ସେଠି ଛୋଟିଆ କମ୍ ଜାଗା, ସେଠି ଯେଉଁ ଜାମ୍ ହୁଏ, ଏଠି କରୋନା ହେବାର ସମ୍ଭାବନା ଅଛି। ତେଣୁ ଜିଲ୍ଲା ପ୍ରଶାସନ ଦୂରଦୃଷ୍ଟି ରଖି ତେଣୁ ତାକୁ ବନ୍ଦ କରିଛନ୍ତି। ଆମେ ସେଥିରେ ବି ଏକମତ ଅଛୁ। ଆଉ ଗୋଟିଏ ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଲେ ଯେ ସାଧାରଣ ଭକ୍ତମାନେ ରଥକୁ ଛୁଇଁ ପାରିବେ ନାହିଁ। ରଥଯାତ୍ରା ସମୟରେ ହେଉ କି ରଥ ରହିଥିବା ସମୟରେ ହେଉ, କେବଳ ରଥ ଉପରେ ଯାହା ଆମର ଷୋଡ଼ଶ ପୂଜା, ଯେଉଁ ପଞ୍ଚପୂଜାର ପୂଜା କରାଯାଏ, ତା ଦୈନନ୍ଦିନ ପୂଜା କରାଯିବ, ରଥ ଉପରେ ଚଣ୍ଡୀ କରାଯିବ। ଅନ୍ୟ ସମୟରେ କୌଣସି ସେବାୟତ ମଧ୍ୟ ରଥ କତିକି ଯିବାକୁ ଜିଲ୍ଲା ପ୍ରଶାସନ ବାରଣ କରିଛନ୍ତି। ତେଣୁ ସାଧାରଣ ଭକ୍ତମାନେ ରଥକୁ ଛୁଇଁବେ ନାହିଁ ବୋଲି ଏକ ନିଷ୍ପତ୍ତି ଗ୍ରହଣ କରାଗଲା।